ଦାମନଯୋଡ଼ିରେ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳୀ। ଭାରତୀୟ ପ୍ରତିରକ୍ଷା ମୁଖ୍ୟ ସ୍ୱର୍ଗତ ବିପିନ ରାୱତ, ପତ୍ନୀ ମଧୁଲିକାଙ୍କ ସମେତ 11 ଜଣ ପ୍ରତିରକ୍ଷା କର୍ମଚାରୀ ଗତ 8 ତାରିଖରେ ବାୟୁସେନା ଚପର MI-17V5 ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବିପିନଙ୍କ ଭଳି ସୁଦକ୍ଷ ସେନାନାୟକ ସମେତ ସମସ୍ତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳୀ ପ୍ରଦାନ କରିବା ପାଇଁ ଦାମନଯୋଡ଼ି ଭାରୀ ଓ ହାଲୁକା ମୋଟର କର୍ମକର୍ତ୍ତା ସଂଘ ପରିସରରେ ସଭାପତି ପ୍ରଭୁଦାନ ଟାକ୍ରି ଓ ସମ୍ପାଦକ ବିଜୟ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଦର୍ଶ ଥାନା ଦାମନଯୋଡ଼ିର ଏସ୍ଆଇ ଦୀପକ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ମହାପ୍ରବନ୍ଧକ ଅମରେନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ସଭାରେ ଉପସ୍ଥିତ ସମସ୍ତେ ସ୍ୱର୍ଗୀୟ ରାୱତ ଓ ପତ୍ନୀ ମଧୁଲିକାଙ୍କ ସମେତ ଅନ୍ୟ ସହକର୍ମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ରାୱତଙ୍କ ସ୍ମୃତିଚାରଣ କରିଥିଲେ। ସର୍ଜିକାଲ ଷ୍ଟ୍ରାଇକ୍ର ସୂତ୍ରଧର ଭାବେ ପରିଚିତ ସ୍ୱର୍ଗୀୟ ରାୱତ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଶ୍ରୀ ପଣ୍ଡା ନିଜ ବକ୍ତବ୍ୟରେ କହିଥିଲେ। ମାଥାଲପୋଟ ମଣ୍ଡଳ ବିଜେପି ସଭାପତି ଚୈତନ୍ୟ ହନ୍ତାଳ ସଭା ପରିଚାଳନା କରିଥିବା ବେଳେ ସଂଘ ସମ୍ପାଦକ ବିଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ସଂଘ କର୍ମକର୍ତ୍ତାଙ୍କ ସମେତ ଥାନା ଏସ୍ଆଇ ଗୋଲାପ ସ୍ୱାଇଁ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।